Hello everyone, welcome back to my channel ଖଟା ମିଠା ଓଡ଼ିଆ ବ୍ଲଗ୍। ତ ଆଜି ଆମର ଫ୍ୟାମିଲି ଗେଟ୍ ଟୁଗେଦର୍, ଗୋଟେ ଛୋଟିଆ ପାର୍ଟିଟେ ଆମ ବାରିରେ କରୁଛୁ, ଭୋଜି ଭାତ। ତ ଆମର ସେଇ ଭୋଜି ଭାତ ପାଇଁ ଆମର ପ୍ରିପାରେସନ୍ ଏବେଠାରୁ ଚାଲିଲାଣି। ଦେଖନ୍ତୁ, ଏଇଠି ସବୁ ସଫାସଫି ଚାଲିଛି, ମୋ ଜେଜେ ସଫା କରୁଛନ୍ତି। ସେପଟେ ଆମର ଚୁଲି ପାଇଁ ଖୋଳାଖୋଳି ହେଉଛି। ତ ବାରି ପୁରା ଟୋଟାଲ୍ ସଫା ହେବ, ଏବେ ସବୁ ଆସିବ, ତାପରେ ଭୋଜି ହେବ। ଆପଣମାନଙ୍କୁ ଦେଖେଇବି ଆଜି ସମସ୍ତଙ୍କୁ। ଆଜି ପୁରା ଫ୍ୟାମିଲି ଆମର ଜଏଣ୍ଟ ଫ୍ୟାମିଲି ସବୁ ମିଶିକି କ'ଣ 45 ଜଣ ମେମ୍ବର ହେବେ, ସବୁ ମିଶିକି ଭୋଜି ହେବ। ଦେଖନ୍ତୁ, ଆମ ବାରି ଆପଣମାନଙ୍କୁ ଦେଖାଉଛି, କେତେ କଦଳୀ ଗଛ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଭଲସେ। ଏଇଠି ଆମର ଖୋଳାଖୋଳି ଚାଲିଛି, ଏଇଠି ଆମର ଖୋଳା ଚାଲିଛି, ଆମର ରିଷି ମାଟି କାଢ଼ୁଛି। ତ ଖୋଳାଖୋଳି ଯାଏଁ ଗଲାଣି। ଆଉ ଗୋଟେ ପିଲା କହୁଛି ମୁହଁ ଦେଖେଇବିନି। ଏଇଠି ଜେଜେ ସଫା କରୁଛନ୍ତି। ଦେଖନ୍ତୁ, ଆମର ଫୁଲ ବାରି, କେତେ କଦଳୀ ଗଛ, ପୁରା ବଣ ଭଳିଆ ଦେଖାଯାଉଛି। ସେପଟେ ଆଉ ଗୋଟେ ପିଲା। ଏଇଟା ଆମର ଗୋଟେ ଘର ଏପଟେ, ଆଉ ଏଇଠି ଗୋଟେ ଝିଅଟି ଆମର। ମୁଁ ବି ଏଇଠି ଅଳିଆ ବୋହିକି ନେଉଛି। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ଆମର କେମିତି କ'ଣ ସବୁ ଭୋଜି ପାଇଁ ପ୍ରିପାରେସନ୍ ଚାଲିଥିଲା। ତ ଏବେ ସେଇ ଭୋଜି ପାଇଁ ଚିକେନ୍ ଆସିକି ପହଞ୍ଚି ଯାଇଛି। ଚିକେନ୍କୁ ମୋ ଅପା ଧୋଉଛି, ଏପଟେ ମାଛ ଖୁଡ଼ି ବାଛୁଛନ୍ତି ସବୁ ଭୋଜି ପାଇଁ। ଏପଟେ ଅପା ହେନିକା ବି କଟାକଟି କରୁଛନ୍ତି। ଏଇଠି ଅପା ଆଉ ଆମ ଛୁଆମାନେ ବସିକି ଫୋନ୍ ଦେଖୁଛନ୍ତି।
ଏଇଠି କଣ ଚାଲିଛି? ଫୋନ୍ ଦେଖା।
ଏପଟେ ସବୁ ରୋଷେଇବାସ ଚାଲିଛି। ତ ରୋଷେଇ ପାଇଁ ଏଠି ଦାଦା ବଡ଼ ବାପା ସବୁ ପ୍ରିପାରେସନ୍ ଆରମ୍ଭ କରିଦେଲେଣି। ଆମେ ସେପଟେ ଚିକେନ୍ ଆଣିଲା ବେଳେ ତାଙ୍କଠୁ 2ଟା ଟାଙ୍ଗେଡ଼ି ପିସ୍ ଧରିକି ପଳେଇ ଆସିଥିଲୁ, ତ ତାକୁ ତନ୍ଦୁରୀ କରିବୁ ବୋଲି। ଏଠି ଚିକେନ୍ ତନ୍ଦୁରୀ ପାଇଁ ମୁଁ ପ୍ରିପାରେସନ୍ କରୁଛି। ସବୁ ମ୍ୟାରିନେସନ୍ ଆରମ୍ଭ ହେଇଯାଇଛି। ତ ତାକୁ ଏବେ କଦଳୀ ପତ୍ରରେ ବାନ୍ଧି ବୁନ୍ଧିକି ଚୁଲିରେ ପକାଇଦେବା, ତାପରେ ମିଶିକି ଖାଇବା। ଆଉ 2ଟା ଆଣିଥିଲୁ ଏମିତି ଜଷ୍ଟ ଟ୍ରାଏ କରିବା ପାଇଁ କେମିତି କ'ଣ ଲାଗୁଛି। ଏପଟେ ବି ଟପ୍ ବସିକି ତେଲ ପଡ଼ିକି ପିଆଜ ପଡ଼ିଗଲାଣି। ଦାଦା ଆମର ରୋଷେଇ କରୁଛନ୍ତି, ମୁଁ ସେଇଠି ଠିଆ ହେଇକି ଦେଖୁଛି କେମିତି କ'ଣ ହେଉଛି। ଆମର ଏମିତି ଏଇଭଳିଆ ପ୍ରିପାରେସନ୍ ଚାଲିଛି। ସେପଟେ ଚିକେନ୍ ଧୁଆ ବି ସରିନି। ଏପଟେ ଭାଇ ତାଙ୍କର ମନ ଦୁଃଖ କରି ବସିଛନ୍ତି, ଯେହେତୁ ଶୁକ୍ରବାର ସେ ଚିକେନ୍ ଖାଇବେନି। ମୁଁ ତାଙ୍କୁ ଟିକେ ଚିଡ଼େଇ ଦେଲି, ସେ କହୁଛନ୍ତି କ'ଣ କହିବି।
ଲୋକଙ୍କ ପାଇଁ ଆମର ମିକ୍ସ ଭେଜ୍ ପ୍ରିପାରେସନ୍ ଚାଲିଛି। କୋବି ଛଣା ହେଉଛି ଘର ଭିତରେ, ତ ସେପଟେ ଆମର ଚିକେନ୍ ବି ଚାଲିଛି। ହ୍ୟାଲୋ।
ଭଲ ରହିଲେ ଟେଷ୍ଟ ରହିଲେ ଚିକେନଟା ଟେଷ୍ଟ ରହିବ।
ଏଇଠି ମା ବସିଛନ୍ତି, ତାଙ୍କର ଏଇଠି ବି ସେବା କାର୍ଯ୍ୟ ଚାଲିଛି। ତ ଏଇଠି ଆମର ଚିକେନ୍ ଯେଉଁ ପକେଇଥିଲୁ ଚୁଲିରେ, ସେଇଟା ହେଇଯାଇଛି, ଏବେ ବାହାର କରିକି ଆଣିଥିଲୁ। ଭଲ ଟେଷ୍ଟି ଟେଷ୍ଟି। କେହି ଖାଇବେନି କହୁଥିଲେ, ବଟ୍ ଯେତେବେଳେ ହେଇଗଲା ସମସ୍ତେ ଦୌଡ଼ିକି ପଳେଇ ଆସିଛନ୍ତି।
ଦେଖନ୍ତୁ, ଆମର ଭୋଜି ହଉଥିଲା, ସବୁ ବସିଛନ୍ତି ଏଇନା। ଚିକେନ୍ ଖାଇକି ପୁରା ଖଲାସ କରିଦେଲେ। ଖାଇବେନି ଖାଇବେନି କହୁଥିଲେ, ରକ୍ତ ଶୋଷି ଦେଇଛନ୍ତି ଚିକେନର। ହେଲା। ହଁ ଅପା, ଭୋଜି ହଉଛି, ଭଲ ଲାଗୁଛି ଟିକେ, ଖୁସି ଲାଗୁଛି? ହଁ, ଖାଇବ ପେଟ କି ପିଠା ଖାଅ। ମା, ଭଲ ଲାଗୁଛି ଭୋଜି ହଉଛି? ହଁ, ଆଉ କରିବା? ହଁ, ରେଡି। ଆଉ ଏଇଠି ଦେଖ, ସବୁଆଡ଼େ ଆମର ପିଲା ଏଠି ନଟ। ପୁଅ, ଭଲ ଲାଗିଲା ଚିକେନ ପୋଡ଼ା? ଟେଷ୍ଟି। ନଟ କହୁଛି ମୁଁ ଆଉ ଖାଇବି। ଆଉ ଖାଇବୁ? ଆଉ ଖାଇବୁ। ଆଉ ଏଇଠି ଆମର ଚିକେନ ରେଡି ହେଇକି ରଖା ହେଇଯାଇଛି। ଇଏ ଆମର ଚାଇଁକାଣା ହେଲା। ଆଉ ଏ ପିଲାଟି ଆଉ ଲୁଚି ଲୁଚି ଖାଲି ଖାଇକି ପୁରା ଚିକେନ ଧଇଲା, ପାଟିରେ ପୁରେଇ ଦେଇକି ଲୁଚି ଯାଇଛି। ଏଇଠି ମାଛ ଭଜା ହଉଛି, ଖୁଡ଼ି ମାଛ ଭାଜୁଛନ୍ତି। ଏପଟ ଚୁଲିରେ ହେଲାନି, ଗ୍ୟାସ୍ ଲଗେଇ ଦେଇଛୁ, ଲେଟ୍ ହେଲା। ମାଛ ଚାଲିଛି ଭଜା, ଖୁଡ଼ି ଭାଜୁଛନ୍ତି। ହଉ, ସେତିକି ଦେଖନ୍ତୁ, ଆମର ଲେଟ୍ ହେଲାଣି ଖାଇବା ପିଇବା ବ୍ୟବସ୍ଥା।
ଏପଟେ ଛୁଆମାନେ ତାଙ୍କର ବସିକି ଗୋଟେ ଲୁଡ଼ୁ ପାଲି ପକେଇ ଦେଇଛନ୍ତି, ଲୁଡ଼ୁ ପାଲି ଲୁଡ଼ୁ ଖେଳ ଚାଲିଛି। ସେପଟେ ଦେଖିଥିଲେ ତ ଆପଣମାନେ, ଚିକେନ୍ ପ୍ରିପେୟାର ହେଇଯାଇଥିଲା, ଭାତ ବସିଛି ଏବେ। ତ ଭାତ ଚିକେନ୍ ହେଇଗଲେ ଖିଆପିଆ ଆରମ୍ଭ ହେବ। ଆଉ ଏପଟେ ଭାଉଜ ବି ବସିଛନ୍ତି ପୁଅକୁ ଧରିକି।
ଲାଇଟ୍ କମ ପକାଅ।
ରୋଷେଇ ହେଇଛି ଗୋଟେ କଣ?
ଏଇଟା ଫଟା ରୋଷେଇଆ, କିଛି ରୋଷେଇ ନାହିଁ। ହଉ, ଭୋଜି ହଉଛି ସବୁ, କେମିତି ଲାଗୁଛି ଖୁଡ଼ି କୁହ, କହୁନା।
ଭଲ ଲାଗୁଛି ତ, ଆଉ କଣ କହିବି ଯେ?
ଚିକେନ କେତେ ବାଟ ଗଲା ଦାଦା କୁହ?
ହେଇଗଲାଣି, ପାଖ ହେଇଗଲାଣି, ଆଉ 10 ମିନିଟ୍ ଲାଗିବ।
ଆଉ ପିଲାମାନେ ଖୁସି ତ ଭୋଜି ହେଇକି? ଭୋଜି ହେଲେ ଭଲ ଲାଗୁଛି ତ? ଭୋଜି ହେଇକି ଭଲ ଲାଗୁଛି? ନଟ, ଭୋଜି ହେଲେ ଭଲ ଲାଗୁଛି? ଖାଇବୁ ଟି? କଣ ଖାଇବୁ? ଆଉ ତମକୁ କିଛି କାମ ଦାମ ନାହିଁ, ଖାଲି ବୁଲାବୁଲି ସଜବାଜ ହେଇକି।
ବୋଉ ପିଲାକୁ।
ଓ ବୋହୁ ପିଲା କୁହ, ଭୋଜି ହେଲେ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି।
ହଉ, ଠିକ ଅଛି। ଆଉ ତମେ ହିରୋଇନ କଣ କହିବ? ମୁହଁ ଲୁଚେଇବ? ଏଇ ଆମ ମା ଦେଖ। ହଉ, ବଡ ମା ଏଇ ଆମର। କୁହ, ଭୋଜି ହେଇ କେମିତି ଲାଗୁଛି? ସମସ୍ତେ ଆସିଛନ୍ତି, କେମିତି ଲାଗୁଛି? ଖୁସି ଲାଗୁଛି ଟି? ହେଲା। ଆଁ? ସେ ଟୋକା କୁଆଡ଼େ ଗଲା?
କଣ ଦେବି କହିଲୁ ଥିଲା ନା ଏପଟକୁ ନେଲୁ କଣ?
ପଇସା 100 ଟଙ୍କା ମାଉସୀକି ନେଇକି ଦେଇଦେବୁ, ତାର ମନେ ନାହିଁ, ସେ ମେଣ୍ଟାଲ ପଳେଇଛି।
ଚିକେନ ଲାଗୁଛି?
ହଁ, ବଢିଆ ଲାଗୁଛି।
ତାକୁ ରାତିକି ଦେବି ବରଂ ଖାଇଦେବେ।
ହେଇଛି ଦେଖନ୍ତୁ, ଆମ ଟେକି ପାରୁନି। କୋଲ୍ଡ ଡ୍ରିଙ୍କସ୍, ଜଲଜିରା ସବୁ ଆସିଛି ଏଠି। ମୋଜିଟୋ ହବ।
ଆପଣମାନେ ଦେଖୁଛନ୍ତି, ସବୁ ଖାଇବାକୁ ବସି ପଡ଼ିଛନ୍ତି। ଛୁଆମାନଙ୍କୁ ପ୍ରବଳ ଭୋକ ଲାଗିଲାଣି। ବଢ଼ାବଢ଼ି ବି ଏପଟେ ଚାଲିଛି, ମୁଁ ବି ବଢ଼ାବଢ଼ି କରୁଛି। ଆମର କେତେ ବଡ଼ ଫ୍ୟାମିଲି ଦେଖିଲେ ତ। ଆପଣମାନଙ୍କୁ ଆମ ଫ୍ୟାମିଲି କେମିତି ଲାଗିଲା ସିଓର କମେଣ୍ଟ ସେକ୍ସନରେ ଜଣାଇବେ।
ଖାଇବା ପିଇବା ଚାଲିଛି, ବହୁତ ଲେଟ୍ ହେଇଗଲା ତ ଲେଟ୍ରେ ଖାଇବା ପିଇବା ହେଉଛି। ଆଉ ଖାଉନ, ଖାଅ। ବଡ଼ ଜେଜେ, ବଡ଼ ମା, ଅପ ତୁ ମଝିରେ ପଶିଆ। ହେଇଗଲା, ହେଇଗଲା। ଇଏ ବି ମା ହେବେ ଦି ଜଣ। ହାଇ କର, ହାଇ କର, ହାଇ କର। ହଁ, ହାଇ କର।
ଆପଣମାନଙ୍କୁ ତ ପୁରା ଭିଡ଼ିଓ ଦେଖେଇଲି କେମିତି କ'ଣ ପ୍ରିପାରେସନ୍ ହେଲା। ଆମର ଏବେ ଖାଇବାକୁ ବସି ପଡ଼ିଛନ୍ତି।
ହଁ, ଖାଇବନି?
ଫଟୋ ବି ହେଇଥିଲା, ବଟ୍ ମାନେ ଏତେ ଲେଟ୍ ହେଇଗଲା ଯେ ଆଉ କିଛି ଭିଡ଼ିଓ ବି ସୁଟ୍ କରି ହେଲାନି।
ମାଛ ହେଇଛି?
ବହୁତ ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ପାଖାପାଖି ହେଇଗଲା। ତ ଏତେ ଜଣ ଲୋକ ଯେହେତୁ ଫଟୋ ଉଠେଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଲା। ସମସ୍ତେ ଏବେ ବସି ପଡ଼ିଛନ୍ତି ଖାଇବା ପାଇଁ। ତ ଖାଇବା ପିଇବା ଚାଲିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ତାହେଲେ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।